ଅବ୍ୟକ୍ତ ମୁରଲୀ, 13 ଅପ୍ରେଲ 1981। ମୁରଲୀର ସାରାଂଶ, ଆତ୍ମିକ-ଗୋଲାପର ବିଶେଷତା। ଆଜି ବଗିଚାର ମାଲିକ ନିଜର ଆତ୍ମିକ ଗୋଲାପ ସଦୃଶ୍ୟ ପିଲାମାନଙ୍କୁ ଦେଖୁଛନ୍ତି। ଚତୁର୍ଦିଗର ଆତ୍ମିକ ଗୋଲାପ ପିଲାମାନେ ବାପଦାଦାଙ୍କର ସମ୍ମୁଖରେ ଅଛନ୍ତି। ସାକାରରେ ଚାହେଁ ଯେଉଁଠି ବି ବସିଥାନ୍ତୁ, ଆଜି ଅଧା ଅଧି ଭାଇ ଭଉଣୀ ତଳେ ଥିବା ଛୋଟ ହଲରେ ମୁରଲୀ ଶୁଣୁଛନ୍ତି, କିନ୍ତୁ ବାପଦାଦା ସେମାନଙ୍କୁ ମଧ୍ୟ ନିଜର ନୟନର ସମ୍ମୁଖରେ ଦେଖୁଛନ୍ତି। ଏବେ ବି ବାପଦାଦା ପିଲାମାନଙ୍କର ସଂକଳ୍ପକୁ ଶୁଣୁଛନ୍ତି। ସମସ୍ତେ ସମ୍ମୁଖରେ ମୁରଲୀ ଶୁଣିବାକୁ ଚାହୁଁଛନ୍ତି, କିନ୍ତୁ ତଳେ ଥିଲେ ମଧ୍ୟ ବାପଦାଦା ପିଲାମାନଙ୍କୁ ସମ୍ମୁଖରେ ଦେଖୁଛନ୍ତି। ପ୍ରତ୍ୟେକ ଆତ୍ମିକ ଗୋଲାପର ସୁଗନ୍ଧ ବାପଦାଦାଙ୍କ ପାଖକୁ ଆସୁଛି। ଯଦିଓ କ୍ରମାନୁସାରେ ଅଛନ୍ତି, କିନ୍ତୁ ଏହି ସମୟରେ ସମସ୍ତେ ଏକା ବାବା, ଅନ୍ୟ କେହି ନୁହେଁ, ଏହି ରୁହାନି ସୁଗନ୍ଧରେ ନମ୍ବର ୱାନ୍ ସ୍ଥିତିରେ ଅଛନ୍ତି। ସେଥିପାଇଁ ଆତ୍ମିକ ସୁଗନ୍ଧ ସୂକ୍ଷ୍ମ ବତନ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଉଛି। ରୁହାନି ସୁଗନ୍ଧର ବିଶେଷତାଗୁଡ଼ିକୁ ଜାଣିଛ। କେଉଁ ଆଧାରରେ ଆତ୍ମିକ ସୁଗନ୍ଧ ସଦାକାଳ ପାଇଁ ଏକା ଭଳି ସ୍ଥାୟୀ ଏବଂ ଦୂରଦୂରାନ୍ତକୁ ବିସ୍ତାରିତ ହେଉଛି, ଅର୍ଥାତ୍ ପ୍ରଭାବ ପକାଉଛି? ଏହାର ମୂଳ ଆଧାର ହେଲା ରୁହାନି ବୃତ୍ତି। ସର୍ବଦା ବୃତ୍ତିରେ ରୁହ ଯେ ମୁଁ ଆତ୍ମା ଆତ୍ମାମାନଙ୍କୁ ଦେଖୁଛି, ଆତ୍ମାମାନଙ୍କ ସହିତ ହିଁ କଥାବାର୍ତ୍ତା ହେଉଛି। ଆତ୍ମା ହିଁ ନିଜର ଅଲଗା ଅଲଗା ପାର୍ଟ କରୁଛି। ମୁଁ ଆତ୍ମା ସର୍ବଦା ପରମାତ୍ମାଙ୍କର ଛତ୍ରଛାୟା ତଳେ ଚାଲୁଛି। ମୁଁ ଆତ୍ମା ଅଟେ, ମୋର ପ୍ରତ୍ୟେକ ସଂକଳ୍ପ ମଧ୍ୟ ପରମାତ୍ମାଙ୍କର ଶ୍ରୀମତ ବିନା ଚାଲିପାରିବ ନାହିଁ। ମୁଁ ଆତ୍ମା, ମୋତେ କାର୍ଯ୍ୟ କରାଇଲା ବାଲା ପରମାତ୍ମା ଅଟନ୍ତି। କରାଇବା ବାଲା ବାବାଙ୍କ ଆଧାରରେ ମୁଁ ନିମିତ୍ତ ହୋଇ କରିଲା ବାଲା ଅଟେ। ସିଏ ମୋତେ ଚଲାଉଛନ୍ତି, ମୁଁ ଚାଲୁଛି। ପ୍ରତ୍ୟେକ ନିର୍ଦ୍ଦେଶରେ ମୋ ପାଇଁ ସଂକଳ୍ପ, ବାଣୀ ଏବଂ କର୍ମରେ ସର୍ବଦା ହଜୁର ବାବା ହାଜିର ବା ଉପସ୍ଥିତ ଅଛନ୍ତି। ସେଥିପାଇଁ ହଜୁରଙ୍କ ସମ୍ମୁଖରେ ସର୍ବଦା ମୋର ବା ଆତ୍ମାର ଜି ହଜୁର ବା ଆଜ୍ଞା ହଁ ସର୍ବଦା ମୁଁ ଆତ୍ମା ଏବଂ ପରମାତ୍ମା ଏକତ୍ର ରହିଛୁ। ପରମାତ୍ମା ମୋ ବିନା ରହିପାରିବେ ନାହିଁ ଏବଂ ମୁଁ ମଧ୍ୟ ପରମାତ୍ମାଙ୍କ ବିନା ଅଲଗା ରହିପାରିବି ନାହିଁ। ଏହିଭଳି ପ୍ରତି ମୁହୂର୍ତ୍ତରେ ହଜୁର ବାବାଙ୍କୁ ହାଜିର ବା ଉପସ୍ଥିତ ଥିବାର ଅନୁଭବ କଲାବାଲା ଆତ୍ମାମାନେ ସର୍ବଦା ଆତ୍ମିକ ସୁଗନ୍ଧରେ ଅବିନାଶୀ ଏବଂ ଏକରସ ବା ସ୍ଥିର ରହିଥାନ୍ତି। ଏହା ହେଉଛି ନମ୍ବର ୱାନ୍ ସୁଗନ୍ଧଯୁକ୍ତ ଆତ୍ମିକ-ଗୋଲାପର ବିଶେଷତା। ଏହିଭଳି ଆତ୍ମାଙ୍କର ଦୃଷ୍ଟିରେ ମଧ୍ୟ ସର୍ବଦା ପରମାତ୍ମା ସମାହିତ ହୋଇ ରହିଥାନ୍ତି। ସିଏ ବାବାଙ୍କ ଦୃଷ୍ଟିରେ ଏବଂ ବାବା ତାଙ୍କ ଦୃଷ୍ଟିରେ ସମାହିତ ହୋଇ ରହିଥାନ୍ତି। ଏହିଭଳି ଆତ୍ମିକ ଗୋଲାପକୁ ଦେହ ବା ଦେହର ଦୁନିଆର ବସ୍ତୁ ବ୍ୟକ୍ତିମାନେ ଦେଖାଯାଉଥିଲେ ମଧ୍ୟ ଦେଖାଯାଇ ନଥାନ୍ତି। ଦେହ ଦ୍ୱାରା କଥା କହୁଛି, କିନ୍ତୁ ଦେଖୁଛି ଆତ୍ମାକୁ, କଥା କହୁଛି ଆତ୍ମାକୁ, କାହିଁକି ନା ତାଙ୍କର ନୟନର ଦୁନିଆରେ ସର୍ବଦା ଆତ୍ମିକ ଦୁନିଆ ରହିଛି, ଫରିସ୍ତାମାନଙ୍କର ଦୁନିଆ ରହିଛି, ଦେବତାମାନଙ୍କର ଦୁନିଆ ରହିଛି। ସେମାନେ ସର୍ବଦା ରୁହାନି ସେବାରେ ବ୍ୟସ୍ତ ରହିଥାନ୍ତି। ଦିନ ହେଉ ବା ରାତି ହେଉ, କିନ୍ତୁ ସେମାନଙ୍କ ପାଇଁ ସର୍ବଦା ଆତ୍ମିକ ସେବା ରହିଛି। ଏହିଭଳି ଆତ୍ମିକ ଗୋଲାପମାନଙ୍କର ସର୍ବଦା ରୁହାନି ଭାବନା ରହିଥାଏ ଯେ ସମସ୍ତ ଆତ୍ମାମାନେ ମୋ ଭଳି ବାବାଙ୍କର ସମ୍ପତ୍ତିର ଅଧିକାରୀ ହୋଇଯାଆନ୍ତୁ। ପରବଶ ବା ଅଧୀନ ଆତ୍ମାମାନଙ୍କୁ ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଶକ୍ତିଗୁଡ଼ିକର ସହଯୋଗ ଦେଇ ସେମାନଙ୍କୁ ମଧ୍ୟ ଅନୁଭବ କରାଇବେ। କାହାର ବି କୌଣସି ଦୋଷ ଦୁର୍ବଳତାକୁ ଦେଖିବେ ନାହିଁ। ନିଜେ ଧାରଣ କରିଥିବା ଗୁଣଗୁଡ଼ିକ, ଶକ୍ତିଗୁଡ଼ିକର ସହଯୋଗ ଦେଲାବାଲା ଦାତା ହେବେ। ବ୍ରାହ୍ମଣ ପରିବାର ପାଇଁ ସହଯୋଗ, ଅନ୍ୟ ଆତ୍ମାମାନଙ୍କ ପାଇଁ ମହାଦାନୀ ହେବେ। ଇଏ ଏମିତି, ସେ ସେମିତି, ଏଭଳି ଭାବନା ନୁହେଁ, କିନ୍ତୁ ୟାଙ୍କୁ ମଧ୍ୟ ବାପ ସମାନ କରିବି, ଏହି ଶୁଭ ଭାବନା ରହିଥାଏ। ତା ସହିତ ସେମାନଙ୍କର ଏହି ଶ୍ରେଷ୍ଠ କାମନା ମଧ୍ୟ ରହିଥାଏ ଯେ ଏହି ସର୍ବ ଆତ୍ମାମାନେ କାଙ୍ଗାଳ, ଦୁଃଖୀ, ଅଶାନ୍ତରୁ ସଦା ଶାନ୍ତ ସୁଖ ସ୍ୱରୂପ ମାଲାମାଲ ହୋଇଯାଆନ୍ତୁ। ସର୍ବଦା ତାଙ୍କ ସ୍ମୃତିରେ ଏହି ଗୋଟିଏ ଇଚ୍ଛା ରହିଥାଏ ଯେ ବିଶ୍ୱ ପରିବର୍ତ୍ତନ ଶୀଘ୍ର ଶୀଘ୍ର କିପରି ହେବ। ଏହିଭଳି ମାନଙ୍କୁ କୁହାଯାଏ ଆତ୍ମିକ ଗୋଲାପ। ଆଜି ମହାରାଷ୍ଟ୍ରର ସେବାର ପାଳି। ମହାରାଷ୍ଟ୍ରବାଲା ଯଦି ସବୁବେଳେ ଗୋଟିଏ ମହାଶବ୍ଦକୁ ମନେ ରଖିବେ, ତେବେ ସମସ୍ତେ ମହାନ ଅର୍ଥାତ୍ ନମ୍ବର ୱାନ୍ ହୋଇଯିବେ। ମହାରାଷ୍ଟ୍ରବାଲାଙ୍କ ଲକ୍ଷ୍ୟ କ'ଣ? ମହାନ ହେବା। ସ୍ୱ ବା ନିଜକୁ ମଧ୍ୟ ମହାନ କରିବାକୁ ହେବ, ବିଶ୍ୱକୁ ମଧ୍ୟ ମହାନ କରିବାକୁ ହେବ। ଏହି କଥା ସର୍ବଦା ସ୍ମୃତିରେ ରହୁଛି। ଏହା ସହିତ କର୍ଣ୍ଣାଟକବାଲା ନାଟକରେ ସର୍ବଦା ହିରୋ ପାର୍ଟ କଲାବାଲା ଅଟନ୍ତି। ହିରୋ ହେବାର ମଧ୍ୟ ଅଛି ଏବଂ ଅନ୍ୟମାନଙ୍କୁ ହିରୋ କରିବାର ମଧ୍ୟ ଅଛି। ଆନ୍ଧ୍ର ଅର୍ଥାତ୍ ଅନ୍ଧକାରକୁ ଦୂର କଲାବାଲା। ସବୁ ପ୍ରକାରର ଅନ୍ଧକାର। ଆନ୍ଧ୍ରରେ ଦାରିଦ୍ର୍ୟର ଅନ୍ଧକାର ମଧ୍ୟ ଅଧିକ ରହିଛି। ତେବେ ଦରିଦ୍ରକୁ ଦୂର କରି ସମସ୍ତଙ୍କୁ ସମ୍ପନ୍ନ ବା ଭରପୁର କରିବାକୁ ହେବ। ତେଣୁ ଆନ୍ଧ୍ରବାଲା ବିଶ୍ୱକୁ ସଦାକାଳ ପାଇଁ ସାହୁକାର କଲାବାଲା ଅଟନ୍ତି, ଯାହାକି ନା ଶରୀରର ଦାରିଦ୍ର୍ୟ, ନା ଧନର ଦାରିଦ୍ର୍ୟ, ନା ମାନସିକ ଶକ୍ତିର ଦାରିଦ୍ର୍ୟ ରହିବ। ଶରୀର, ମନ, ଧନ ତିନୋଟି ଯାକର ଦାରିଦ୍ର୍ୟକୁ ଦୂର କଲାବାଲା। ଏହିଭଳି ଅନ୍ଧକାରକୁ ସମାପ୍ତ କରି ସଦା ଆଲୋକିତ କଲାବାଲା। ତେବେ ଆନ୍ଧ୍ର ନିବାସୀ ମାଷ୍ଟର ଜ୍ଞାନସୂର୍ଯ୍ୟ ହୋଇଗଲେ। ମାଡ୍ରାସ ବା ଚେନ୍ନାଇ ଅର୍ଥାତ୍ ସର୍ବଦା ରାସ କରିବାରେ ମଗ୍ନ ରହିଲାବାଲା ସଂସ୍କାର ମିଳନର ମଧ୍ୟ ରାସ, ଖୁସିର ମଧ୍ୟ ରାସ ଏବଂ ସ୍ଥୂଳରେ ମଧ୍ୟ ରାସ କଲାବାଲା। ମଦ ବା ବିହ୍ୱଳତା ମଗ୍ନ ଅବସ୍ଥାକୁ ମଧ୍ୟ କୁହାଯାଏ। ତେବେ ସର୍ବଦା ଏହି ରାସରେ ମଗ୍ନ ରହିବା ବାଲା। ବୁଝିଲ ସମସ୍ତଙ୍କର କର୍ତ୍ତବ୍ୟ କ'ଣ? ଏବେ ତ ସମସ୍ତଙ୍କ ସହିତ ମିଶିଲ ନା? ମିଶିବା ଅର୍ଥାତ୍ ନେବା। ତେବେ ନେଇଗଲ ନା ଶେଷରେ ବା ବାବାଙ୍କର ଦୃଷ୍ଟି ଦ୍ୱାରା ସାକ୍ଷାତ କରିବା ପାଇଁ ତ ଆସିବ ନା? ବାପଦାଦାଙ୍କ ପାଇଁ ତଳେ ବା ଉପରେ ବସିଥିବା ସବୁ ପିଲା ଭିଆଇପି ଅଟନ୍ତି। ଟିଚର୍ସଙ୍କ ସହିତ ବାପଦାଦା ସମସ୍ତ ନିମିତ୍ତ ହୋଇଥିବା ସେବାଧାରୀମାନଙ୍କୁ କେଉଁ ରୂପରେ ଦେଖିବାକୁ ଚାହୁଁଛନ୍ତି, ଏକଥା ଜାଣିଛ? ବାପଦାଦା ସେବାଧାରୀମାନଙ୍କୁ ସର୍ବଦା ନିଜ ସମାନ ଯେପରି ବାବା କର୍ତ୍ତବ୍ୟ କରିବା ପାଇଁ ଅବତରିତ ହେଉଛନ୍ତି, ସେହିପରି ପ୍ରତ୍ୟେକ ସେବାଧାରୀ ସେବା କରିବା ପାଇଁ ଅବତରିତ ହେଲାବାଲା ଅବତାର ହୋଇଯାଆନ୍ତୁ।
ଏହିଭଳି ଦେଖିବା ପାଇଁ ଚାହୁଁଛନ୍ତି। ଯଦି ଜଣେ ଅବତାର ଡ୍ରାମାନୁସାରେ ସୃଷ୍ଟି ଉପରକୁ ଆସୁଛି, ତେବେ କେତେ ପରିବର୍ତ୍ତନ କରିଦେଉଛି। ତାହା ବି ମଧ୍ୟ ଆତ୍ମିକ ଶକ୍ତିବାଲା ଅବତାର। ଏବଂ ଏମାନେ ପରମାତ୍ମା ସ୍ୱରୂପ ଅବତାରମାନେ ଯଦି ଚାରିଆଡ଼େ ଅବତରିତ ହୋଇଯାଆନ୍ତି, ତେବେ କ'ଣ ହୋଇଯିବ? ସହଜରେ ପରିବର୍ତ୍ତନ ହୋଇଯିବ। ଯେପରି ବାବା ଶରୀରକୁ ଲୋନ୍ ବା ଉଧାର ନେଉଛନ୍ତି, ବନ୍ଧନରେ ଆସୁନାହାନ୍ତି। ଯେତେବେଳେ ଇଚ୍ଛା ଆସିଲେ, ଯେତେବେଳେ ଇଚ୍ଛା ଚାଲିଗଲେ, ନିର୍ବନ୍ଧନ ଅଟନ୍ତି। ଏହିଭଳି ସମସ୍ତ ସେବାଧାରୀ ସନ୍ତାନମାନେ ଶରୀରର ସଂସ୍କାରଠାରୁ, ସ୍ୱଭାବର ବନ୍ଧନଠାରୁ ମୁକ୍ତ। ଯେବେ ଚାହିଁବ, ଯେପରି ଚାହିଁବ, ସେହିଭଳି ନିଜର ସଂସ୍କାରକୁ ତିଆରି କରିପାରିବ। ଦେହକୁ ଯେପରି ଚଲାଇବା ପାଇଁ ଚାହିଁବ, ସେହିପରି ଚଲାଇ ପାରିବ। ଯେପରି ସ୍ୱଭାବ ନିର୍ମାଣ କରିବା ପାଇଁ ଚାହିଁବ, ସେପରି କରିପାରିବ। ଏମିତି ନୁହେଁ ଯେ ମୋର ତ ସ୍ୱଭାବ ଏହିପରି, ମୁଁ କ'ଣ କରିବି, ମୋର ସଂସ୍କାର, ମୋର ବନ୍ଧନ, ଏମିତି ନୁହେଁ, କିନ୍ତୁ ଏଭଳି ନିର୍ବନ୍ଧନ ଯେପରି ବାବା ନିର୍ବନ୍ଧନ ଅଟନ୍ତି। କେତେକ ଭାବୁଛନ୍ତି ଆମେ ତ ଜନ୍ମ ମରଣ ଚକ୍ର କାରଣରୁ ଶରୀରର ବନ୍ଧନରେ ଅଛୁ, କିନ୍ତୁ ଏହା କ'ଣ ସତରେ ବନ୍ଧନ? ଏବେ ତ ଏହି ଶରୀର ତୁମର ହିଁ ନୁହେଁ, ତେବେ ପୁଣି ବନ୍ଧନ କେଉଁଠୁ ଆସିଲା? ଯେବେ ମରିଯିବା ହୋଇଗଲ, ତେବେ ଶରୀର କାହାର ହୋଇଗଲା? ତନ ମନ ଧନ ତିନୋଟି ଯାକ ଅର୍ପଣ କରିଛ ନା କେବଳ ଦୁଇଟିକୁ ଅର୍ପଣ କରିଛ, ଆଉ ଗୋଟିଏକୁ କରିନାହଁ? ଯେବେ ଶରୀର ମୋର ନୁହେଁ, ମନ ମୋର ନୁହେଁ, ତେବେ କ'ଣ ବନ୍ଧନ ହୋଇପାରିବ? ଏହା ମଧ୍ୟ ଦୁର୍ବଳତାର ବାଣୀ। କ'ଣ କରିବି, ଜନ୍ମ ଜନ୍ମର ସଂସ୍କାର ରହିଛି, ଶରୀରର ହିସାବ କିତାବ ରହିଛି। ତେଣୁ ଏବେ ପୁରୁଣା ଜନ୍ମର ପୁରୁଣା ଖାତା ସଙ୍ଗମ ଯୁଗରେ ସମାପ୍ତ ହୋଇଗଲା, ନୂଆ ଆରମ୍ଭ କଲ। ଏବେ ସେଠିକାର ପୁରୁଣା ଖାତା ସମାପ୍ତ ହେଲା, ନୂଆ ଆରମ୍ଭ ହେଲା। ଏବେ ସେଠିକାର ପୁରୁଣା ଖାତା ସମାପ୍ତ ହୋଇଗଲା ନା ଏବେ ପର୍ଯ୍ୟନ୍ତ ସାଇତି ରଖିଛ, ସମାପ୍ତ କରିନ କି? ତେବେ ବୁଝିଲ ବାପଦାଦା କ'ଣ ଦେଖିବାକୁ ଚାହୁଁଛନ୍ତି? ଯଦି ଏତେ ଗୁଡ଼ିଏ ଅବତାର ପ୍ରକଟ ହୋଇଯାଆନ୍ତି, ତେବେ ସୃଷ୍ଟି ଉପରେ ହଲଚଲ ହୋଇଯିବ ନା? ଅବତାର ଅର୍ଥାତ୍ ଉପରୁ ଆସିଥିବା ଆତ୍ମା। ମୂଳବତନର ସ୍ଥିତିରେ ସ୍ଥିତ ହୋଇ ଉପରୁ ତଳକୁ ଆସ, ତଳୁ ଉପରକୁ ଯାଅ ନାହିଁ। ତୁମେ ତ ପରମଧାମ ନିବାସୀ ଆତ୍ମା ହିଁ ଅଟ, ସତୋ ପ୍ରଧାନ ଆତ୍ମା। ନିଜର ଆଦି ଅନାଦି ସ୍ୱରୂପରେ ରୁହ, ଅନ୍ତିମ ଜନ୍ମର ସ୍ମୃତିରେ ରୁହ ନାହିଁ। କେବଳ ଅନାଦି ଏବଂ ଆଦି ସ୍ୱରୂପର ସ୍ମୃତିରେ ରୁହ। ତେବେ କ'ଣ ହୋଇଯିବ? ନିଜେ ମଧ୍ୟ ନିର୍ବନ୍ଧନ ଏବଂ ଯେଉଁମାନଙ୍କର ସେବା କରିବା ପାଇଁ ତୁମେ ନିମିତ୍ତ ହୋଇଛ, ସେମାନେ ମଧ୍ୟ ନିର୍ବନ୍ଧନ ହୋଇଯିବେ। ନଚେତ୍ ସେମାନେ ମଧ୍ୟ କୌଣସି ନା କୌଣସି ବନ୍ଧନରେ ବାନ୍ଧି ହୋଇଯିବେ। ନିଜେ ନିଜକୁ ନିର୍ବନ୍ଧନ ଅବତରିତ ହୋଇଥିବା ଆତ୍ମା ମନେକରି କର୍ମ କର, ତେବେ ଅନ୍ୟମାନେ ମଧ୍ୟ ତୁମକୁ ଅନୁକରଣ କରିବେ। ଯେପରି ସାକାର ବାବା ବ୍ରହ୍ମାଙ୍କୁ ଦେଖିଲ, ତାଙ୍କ ମଧ୍ୟରେ ସର୍ବଦା କେଉଁ ସ୍ମୃତି ରହୁଥିଲା? ବାବା ଅର୍ଥାତ୍ ଶିବବାବାଙ୍କ ସାଥିରେ ମଧ୍ୟ କର୍ମାତୀତ ସ୍ଥିତିରେ ଅଛି, ନୁହେଁ ତ ଦୈବୀ ବାଲ୍ୟାବସ୍ଥାରେ ଅଛି। ଅର୍ଥାତ୍ ଅନାଦି ଏବଂ ଆଦି ସ୍ୱରୂପ ସର୍ବଦା ସ୍ମୃତିରେ ରହୁଥିଲା। ତେଣୁ ତୁମେମାନେ ବ୍ରହ୍ମା ବାବାଙ୍କୁ ଅନୁକରଣ କର। ଟିଚରମାନଙ୍କୁ ଏକଥା ପଚାରିବାର ଆବଶ୍ୟକତା ହିଁ ନାହିଁ ଯେ ସନ୍ତୁଷ୍ଟ ଅଛ? ଟିଚରଙ୍କୁ ଏକଥା ପଚାରିବା ଅର୍ଥ ଟିଚରଙ୍କର ଅପମାନ କରିବା।
ସେଥିପାଇଁ ବାପଦାଦା ଟିଚରମାନଙ୍କୁ ଅପମାନିତ ତ କରିପାରିବେ ନାହିଁ। ବାପ ସମାନ ନିମିତ୍ତ ଅଟ। ନିମିତ୍ତର ଅର୍ଥ ହେଲା ସଦା କରି କରାଇବା ବାଲାଙ୍କର ସ୍ମୃତି ସ୍ୱରୂପ। ଏହି ସ୍ମୃତି ସମର୍ଥ ସ୍ମୃତି ଅଟେ। କରିଲା ବାଲା ଅଟେ, କିନ୍ତୁ କରାଇବା ବାଲାଙ୍କ ଆଧାରରେ କରିବା ବାଲା ମୁଁ ନିମିତ୍ତ ଅଟେ। କିନ୍ତୁ ମୋତେ ନିମିତ୍ତ କରାଇବା ବାଲାଙ୍କୁ ଭୁଲିବାର ନାହିଁ। ମୁଁ ପଣିଆ ନୁହେଁ, ସର୍ବଦା ବାପଦାଦା ହିଁ ମୁଖରେ, ମନରେ, କର୍ମରେ ରହିଥାନ୍ତୁ। ଏହି ପାଠ ବା ସ୍ମୃତି ପକ୍କା ଅଛି ତ? ପାର୍ଟିମାନଙ୍କ ସହିତ ଅମୃତବେଳାଠାରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ବାବା ଯାହା ସବୁ ଶ୍ରେଷ୍ଠ ମତ ଦେଉଛନ୍ତି, ସେହି ମତ ଅନୁସାରେ ସାରା ଦିନଚର୍ଯ୍ୟାକୁ ବ୍ୟତୀତ କରୁଛ? କିପରି ଉଠିବା, କିପରି ଚାଲିବା, କିପରି ଖାଇବା, କିପରି କାର୍ଯ୍ୟ ବ୍ୟବହାର କରିବା, ଏସବୁର ତ ଶ୍ରେଷ୍ଠ ମତ ମିଳିଛି। ସେହି ଶ୍ରେଷ୍ଠ ମତ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ କରୁଛ? ପ୍ରତ୍ୟେକ କର୍ମ କରି ମଧ୍ୟ ନିଜର ସ୍ଥିତି ଶ୍ରେଷ୍ଠ ରହୁ। ସେଥିପାଇଁ କେଉଁ ଗୋଟିଏ ଶବ୍ଦ ସର୍ବଦା ସ୍ମୃତିରେ ରଖିବ? ଟ୍ରଷ୍ଟି ବା ନିମିତ୍ତ। ଯଦି କାର୍ଯ୍ୟ କଲାବେଳେ ନିମିତ୍ତ ପଣିଆର ସ୍ମୃତି ରହିବ, ତେବେ ସ୍ଥିତି ମଧ୍ୟ ଶ୍ରେଷ୍ଠ ହୋଇଯିବ। କାହିଁକି ନା ଟ୍ରଷ୍ଟି ହୋଇ ଚାଲିବା ଦ୍ୱାରା ସାରା ବୋଝ ବାବାଙ୍କ ଉପରକୁ ଚାଲିଯାଇଥାଏ। ତୁମେ ସର୍ବଦା ଡବଲ ଲାଇଟ୍ ବା ଆତ୍ମା ଜ୍ୟୋତି ସ୍ୱରୂପ ଅର୍ଥାତ୍ ଲାଇଟ୍ ଏବଂ ଚିନ୍ତାଶୂନ୍ୟ ଅର୍ଥାତ୍ ହାଲୁକା ବା ଲାଇଟ୍ ହୋଇଯାଇଥାଅ। ଡବଲ ଲାଇଟ୍ ହେବା କାରଣରୁ ଉଚ୍ଚକୁ ଡେଇଁ ପାରିବ। ଯଦି ଗୃହସ୍ଥୀ ଭାବୁଛ, ତେବେ ଲାଙ୍ଗୁଳ ଲାଗିଯାଉଛି। ସାରା ବୋଝ ନିଜ ଉପରକୁ ଆସିଯାଉଛି। ବୋଝବାଲା ଉଚ୍ଚକୁ ଡେଇଁ ପାରିନଥାଏ, ବରଂ ଦୀର୍ଘ ନିଶ୍ୱାସ ଛାଡ଼ିଥାଏ। ଟ୍ରଷ୍ଟି ଭାବିବା ଦ୍ୱାରା ସ୍ଥିତି ସର୍ବଦା ଉଚ୍ଚ ଅବସ୍ଥାରେ ରହିବ। ତେବେ ସର୍ବଦା ଟ୍ରଷ୍ଟି ହୋଇ ରହିବାର ଶ୍ରେଷ୍ଠ ମତକୁ ସ୍ମୃତିରେ ରଖ। ବାପଦାଦାଙ୍କ ଦ୍ୱାରା ସବୁ ପିଲାମାନଙ୍କୁ କେଉଁ ନମ୍ବର ୱାନ୍ ଶ୍ରୀମତ ମିଳିଛି? ସବୁଠାରୁ ନମ୍ବର ୱାନ୍ ଶ୍ରୀମତ ହେଲା ନିଜକୁ ଆତ୍ମା ମନେକର ଏବଂ ଆତ୍ମା ମନେକରି ବାବାଙ୍କୁ ୟାଦ କର। କେବଳ ଆତ୍ମା ମନେ କଲେ ମଧ୍ୟ ବାବାଙ୍କର ଶକ୍ତି ମିଳିବ ନାହିଁ। ୟାଦ ନ ରହିବାର କାରଣ ହିଁ ହେଉଛି ଯେ ନିଜକୁ ଆତ୍ମା ଭାବି ୟାଦ କରୁନାହଁ। ଆତ୍ମା ପରିବର୍ତ୍ତେ ନିଜକୁ ସାଧାରଣ ଶରୀରଧାରୀ ମନେକରି ୟାଦ କରୁଛ, ସେଥିପାଇଁ ୟାଦ ଅଧିକ ସମୟ ରହୁନାହିଁ। ଏମିତି ବି ଯେକୌଣସି ବସ୍ତୁକୁ ଯେତେବେଳେ ଯୋଡ଼ା ଯାଇଥାଏ, ତେବେ ପ୍ରଥମେ ସମାନ କରାଯାଏ। ସେହିପରି ଆତ୍ମା ମନେକରି ୟାଦ କର, ତେବେ ୟାଦ ସହଜ ହୋଇଯିବ। କାହିଁକି ନା ସମାନ ହୋଇଗଲ ନା। ଏହି ପ୍ରଥମ ଶ୍ରୀମତକୁ ସର୍ବଦା ବାସ୍ତବରେ କରିଚାଲ ବା ପ୍ରାକ୍ଟିକାଲ କର। ଏହା ହିଁ ମୁଖ୍ୟ ଏବଂ ମୂଳଦୁଆ ଅଟେ ଯେ ଯଦି ମୂଳଦୁଆ କଞ୍ଚା ଥିବ, ତେବେ ଆଗକୁ ଉନ୍ନତି ହୋଇପାରିବ ନାହିଁ। ଏବେ ଏବେ ଉନ୍ନତି ଅବସ୍ଥା ଏବେ ଏବେ ତଳକୁ ଆସିଯିବ। ଘରର ମୂଳଦୁଆ ଯଦି ମଜବୁତ ନାହିଁ, ତେବେ ଫାଟ ହୋଇଯାଏ, ନଚେତ୍ ଘର ଭୁଶୁଡ଼ିଯାଏ। ସେହିପରି ଯଦି ଏହି ମୂଳଦୁଆ ମଜବୁତ ନୁହେଁ, ତେବେ ମାୟା ତଳକୁ ଖସାଇ ଦେବ। ସେଥିପାଇଁ ମୂଳଦୁଆକୁ ସଦାକାଳ ପାଇଁ ମଜବୁତ କର। ସହଜ କଥା ଉପରେ ମଧ୍ୟ ବାରମ୍ବାର ଧ୍ୟାନ ଦିଅ। ଯଦି ଧ୍ୟାନ ଦେଉନାହଁ, ତେବେ ସହଜ କଥା ମଧ୍ୟ ଜଟିଳ ହୋଇଯିବ। ସବୁବେଳେ ଏହି ନିଶା ରହୁଛି ଯେ ଆମେମାନେ ହିଁ କଳ୍ପ କଳ୍ପର ଅଧିକାରୀ ଆତ୍ମା, ଆମେମାନେ ହିଁ ଥିଲୁ, ଆମେମାନେ ହିଁ ଅଟୁ, ଆମେମାନେ ହିଁ କଳ୍ପ କଳ୍ପ ହେବୁ। କଳ୍ପ ପୂର୍ବର ଦୃଶ୍ୟ ସେହିଭଳି ସ୍ପଷ୍ଟ ସ୍ମୃତିରେ ଆସୁଛି। ଆଜି ବ୍ରାହ୍ମଣ ଅଟୁ, କାଲି ଦେବତା ହେବୁ।
ଆମେମାନେ ହିଁ ଦେବତା ଥିଲୁ, ଏହି ନିଶା ରହୁଛି? ଯଦି ଏହି ଗୋଟିଏ ନିଶାରେ ରୁହ, ତେବେ ଯେପରି ନିଶାରେ ଥିଲେ ସବୁ କଥା ଭୁଲି ହୋଇଯାଏ, ସଂସାର ହିଁ ଭୁଲି ହୋଇଯାଏ, ସେହିଭଳି ଏହି ସ୍ମୃତିରେ ରହିବା ଦ୍ୱାରା ଏହି ପୁରୁଣା ଦୁନିଆକୁ ସହଜରେ ଭୁଲି ହୋଇଯିବ। ସେହିଭଳି ନିଜର ଅବସ୍ଥାକୁ ଅନୁଭବ କରୁଛ? ତେବେ ସର୍ବଦା ଯାଞ୍ଚ କର, ଆଜି ବ୍ରାହ୍ମଣ କାଲି ଦେବତା, ଏହି ନିଶା କେତେ ସମୟ ରହୁଛି? ଯେତେବେଳେ କାର୍ଯ୍ୟ ବ୍ୟବହାରର ଭିତରେ ରହୁଛ, ତେବେ ମଧ୍ୟ ଏହି ନିଶା କାୟମ ରହୁଛି ନା କମିଯାଉଛି? ଯିଏ ଯାହା ହୋଇଥାଏ ତାଙ୍କର ସେହି ସ୍ମୃତି ରହିଥାଏ। ଯେମିତି ରାଷ୍ଟ୍ରପତି ଅଛନ୍ତି, ସିଏ ଯାହା ବି କର୍ମ କରନ୍ତୁ, କିନ୍ତୁ ମୁଁ ରାଷ୍ଟ୍ରପତି ଏ କଥା କେବେ ବି ଭୁଲିବେ ନାହିଁ। ତେବେ ତୁମେମାନେ ମଧ୍ୟ ସବୁବେଳେ ନିଜର ପଦବୀକୁ ମନେ ରଖ। ଏହାଦ୍ୱାରା ସବୁବେଳେ ମନ ଖୁସି ରହିବ ଏବଂ ନିଶା ମଧ୍ୟ ରହିବ। ସଦା ସର୍ବଦା ତୁମ ଭିତରେ ଏହି ନିଶା ଚଢ଼ି ରହିଥାଉ। ଆମେ ହିଁ ଦେବତା ହେବୁ। ଏବେ ମଧ୍ୟ ଆମେ ବ୍ରାହ୍ମଣ ଚୋଟି ବା ଚୁଟି ବା ସର୍ବୋଚ୍ଚ ଅଟୁ। ବ୍ରାହ୍ମଣ ତ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ଅଟନ୍ତି। ଏହି ନିଶାକୁ ମାୟା କେବେ ବି ଭାଙ୍ଗିବା ପାଇଁ ଚେଷ୍ଟା କରୁ, କିନ୍ତୁ ଭାଙ୍ଗି ନପାରୁ। ମାୟା ସେତେବେଳେ ଆସିଥାଏ ଯେତେବେଳେ ଏକୁଟିଆ କରିଦେଇଥାଏ, ବାବାଙ୍କଠାରୁ ଦୂରେଇ ଦେଇଥାଏ। ଡାକୁମାନେ ମଧ୍ୟ ପ୍ରଥମେ ଏକୁଟିଆ କରିଦେଇ ତାପରେ ଆକ୍ରମଣ କରିଥାନ୍ତି ନା। ସେଥିପାଇଁ ସର୍ବଦା ବାବାଙ୍କ ସହ ମିଶି ରହିଥାଅ, କେବେ ବି ଏକୁଟିଆ ହୁଅ ନାହିଁ। ମୁଁ ଏବଂ ମୋର ବାବା ଏହି ସ୍ମୃତି ଦ୍ୱାରା ମିଶି ରହିଥାଅ। ସମସ୍ତେ ନିଜକୁ ମହାନ ଭାଗ୍ୟଶାଳୀ ଭାବୁଛ ନା? ଦେଖ କେତେ ବଡ଼ ଭାଗ୍ୟ, ଯାହାକି ମଧୁବନ ବରଦାନ ଭୂମିରେ ବରଦାନ ଦ୍ୱାରା ନିଜର ଝୁଲା ଭରିବା ପାଇଁ ପହଞ୍ଚି ଯାଇଛ। ଏହିଭଳି ଭାଗ୍ୟ ସାରା ବିଶ୍ୱରେ କେତେଜଣ ଆତ୍ମାଙ୍କର ଅଛି? କୋଟିକରେ କେତେଜଣ ଏବଂ କେତେଜଣଙ୍କ ଭିତରେ ମଧ୍ୟ କେହି। ତେବେ ଏହି ଖୁସିରେ ସର୍ବଦା ରୁହ ଯେ ଯାହା ଶୁଣୁଥିଲେ, ବର୍ଣ୍ଣନା କରୁଥିଲେ, କୋଟିକରେ କେହି, କେହିଙ୍କ ଭିତରେ ବି କେହି ଆତ୍ମା, ତେବେ ସେହି ଆତ୍ମା ମୁଁ ହିଁ ଅଟେ। ଏମିତି ଖୁସି ରହିଛି। ସର୍ବଦା ଏହି ଖୁସିରେ ନାଚୁଥାଅ, ବାହା ମୋର ଭାଗ୍ୟ। ଏହି ଗୀତ ଗାଉଥାଅ ଏବଂ ଏହି ଗୀତ ସାଥିରେ ଖୁସିରେ ନାଚୁଥାଅ। ଏହି ଗୀତ ଗାଇବା ତ ଆସୁଛି ନା? ବାହାରେ ମୋ ଭାଗ୍ୟ ଏବଂ ବାହା ମୋର ବାବା, ବାହା ଡ୍ରାମା ବାହା। ଏହି ଗୀତ ଗାଇ ଚାଲ, ବହୁତ ଭାଗ୍ୟବାନ ଅଟ। ବାବା ତ ପ୍ରତ୍ୟେକ ସନ୍ତାନକୁ ଗେହ୍ଲା ସନ୍ତାନ ବୋଲି କହୁଛନ୍ତି। ତେବେ ଗେହ୍ଲା ମଧ୍ୟ ଅଟ, ଭାଗ୍ୟବାନ ମଧ୍ୟ ଅଟ। କେବେ ବି ନିଜକୁ ସାଧାରଣ ମନେକର ନାହିଁ। ତୁମେ ବହୁତ ଶ୍ରେଷ୍ଠ ଅଟ। ଭଗବାନ ତୁମର ହୋଇଗଲେ ତେବେ ଆଉ କ'ଣ ଦରକାର? ଯେବେ କି ବୀଜକୁ ନିଜର କରିଦେଲ, ତେବେ ବୃକ୍ଷ ତ ତୁମର ହୋଇଗଲା ନା। ତେବେ ସଦାସର୍ବଦା ଏହି ଖୁସିରେ ରୁହ। ତୁମ ଖୁସିକୁ ଦେଖି ଅନ୍ୟମାନେ ମଧ୍ୟ ଖୁସିରେ ନାଚିବେ। ବରଦାନ, ନିଜର ସ୍ୱସ୍ୱରୂପ ଏବଂ ସ୍ୱଦେଶର ସ୍ୱମାନରେ ସ୍ଥିତ ରହିଲା ବାଲା ମାଷ୍ଟର ଲିବରେଟର ବା ମୁକ୍ତିଦାତା ହୁଅ। ବିସ୍ତାର, ଆଜିକାଲିର ବାତାବରଣରେ ପ୍ରତ୍ୟେକ ଆତ୍ମା କୌଣସି ନା କୌଣସି କଥାର ବନ୍ଧନରେ ବଶୀଭୂତ ଅଛନ୍ତି। କେହି ଶରୀରର ଦୁଃଖର ବଶୀଭୂତ, କେହି ସମ୍ବନ୍ଧର, କେହି ଇଚ୍ଛାଗୁଡ଼ିକର, କେହି ନିଜର ଦୁଃଖଦାୟୀ ସ୍ୱଭାବ ସଂସ୍କାରର, କେହି ପ୍ରଭୁପ୍ରାପ୍ତି ନ ମିଳିବା କାରଣରୁ ଡାକିବା, ଚିତ୍କାର କରିବାର ଦୁଃଖର ବଶୀଭୂତ। ଏହିଭଳି ଦୁଃଖ ଅଶାନ୍ତିରେ ବଶୀଭୂତ ଆତ୍ମାମାନେ ନିଜକୁ ମୁକ୍ତ କରିବାକୁ ଚାହୁଁଛନ୍ତି। ତେଣୁ ସେମାନଙ୍କୁ ଦୁଃଖମୟ ଜୀବନରୁ ମୁକ୍ତ କରିବା ପାଇଁ ନିଜର ସ୍ୱସ୍ୱରୂପ ଏବଂ ସ୍ୱଦେଶର ସ୍ୱମାନରେ ସ୍ଥିତ ରହି ଦୟାଶୀଳ ହୋଇ ମାଷ୍ଟର ଲିବରେଟର ବା ମୁକ୍ତିଦାତା ହୁଅ। ସ୍ଲୋଗାନ: ସର୍ବଦା ଅଚଳ ଅଡୋଳ ରହିବା ପାଇଁ ଏକରସ ସ୍ଥିତି ଅର୍ଥାତ୍ ସର୍ବଦା ଏକାଭଳି ଅବସ୍ଥା ଆସନରେ ବିରାଜମାନ ହୁଅ। ଓମ୍ ଶାନ୍ତି। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ପ୍ରତି ମୁହୂର୍ତ୍ତରେ ହଜୁର ବା ବାବାଙ୍କୁ ହାଜିର ବା ଉପସ୍ଥିତ ଥିବାର ଅନୁଭବ କଲାବାଲା ଆତ୍ମାମାନେ ସର୍ବଦା ଆତ୍ମିକ ସୁଗନ୍ଧରେ ଅବିନାଶୀ ଏବଂ ଏକରସ ବା ସ୍ଥିର ରହିଥାନ୍ତି। ଦ୍ୱିତୀୟ ନମ୍ବର, ଯେଉଁ ଆତ୍ମାଙ୍କ ସ୍ମୃତିରେ ଏହି ଗୋଟିଏ ଇଚ୍ଛା ରହିଥାଏ ଯେ ବିଶ୍ୱ ପରିବର୍ତ୍ତନ ଶୀଘ୍ର ଶୀଘ୍ର କିପରି ହେବ, ଏହିଭଳି ଆତ୍ମାମାନଙ୍କୁ କୁହାଯାଏ ଆତ୍ମିକ ଗୋଲାପ। ତୃତୀୟ ନମ୍ବର, ସବୁଠାରୁ ନମ୍ବର ୱାନ୍ ଶ୍ରୀମତ ହେଲା ନିଜକୁ ଆତ୍ମା ମନେକର ଏବଂ ଆତ୍ମା ମନେକରି ବାବାଙ୍କୁ ୟାଦ କର। ଓମ୍ ଶାନ୍ତି।
ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, ମାନବ ହୃଦୟ ଆଜି ଦେବତାର ତୁଲ, କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ। ଏ ହୃଦୟ ପରେ ତୁମେ ବୁହାଇଲ ଜ୍ଞାନ ଧାରା, ତୁଟାଇଲ ମାରାତି ଅଜ୍ଞାନ ଅନ୍ଧକାର। ଏ ହୃଦୟ ପରେ ତୁମେ ବୁହାଇଲ ଜ୍ଞାନ ଧାରା, ତୁଟାଇଲ ମାରାତି ଅଜ୍ଞାନ ଅନ୍ଧକାର। ଶାନ୍ତି ଶକ୍ତି ପ୍ରେମ ଦେଇ ପ୍ରେମମୟ କରାଇଲ, କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, କି ଯାଦୁ କରିଲ। ଝରି ପଡ଼େ ଗୁଣ ରାଶି ଏ ଜୀବନ ତପବନେ, କୁସୁମିତ ସୁଶୋଭିତ ଉପବନ ଏ ଜୀବନେ।
ଝରି ପଡ଼େ ଗୁଣ ରାଶି ଏ ଜୀବନ ତପବନେ, କୁସୁମିତ ସୁଶୋଭିତ ଉପବନ ଏ ଜୀବନେ। ଆଶାର କିରଣ ଦେଇ ପ୍ରଭାତ ଆଣିଲ, କି ଯାଦୁ କରିଲ ଯାଦୁକର ବାବା ତୁମେ, କି ଯାଦୁ କରିଲ ଯାଦୁକର ବାବା ତୁମେ, କି ଯାଦୁ କରିଲ। ତୁମ ପ୍ରୀତି ମନ୍ଦାକିନୀ ବହେ ହୃଦୟ କନ୍ଦରେ, ଆନନ୍ଦ ଧୀରେ ଗାଏ ଅମିୟ ସଙ୍ଗୀତ ସୁରେ। ତୁମ ପ୍ରୀତି ମନ୍ଦାକିନୀ ବହେ ହୃଦୟ କନ୍ଦରେ, ଆନନ୍ଦ ଧୀରେ ଗାଏ ଅମିୟ ସଙ୍ଗୀତ ସୁରେ। ଦିବ୍ୟ ଜ୍ଞାନ ଦେଇ ତୁମେ ଦିବ୍ୟତା ଆଣିଲ, କି ଯାଦୁ କରିଲ ଯାଦୁକର ବାବା ତୁମେ, କି ଯାଦୁ କରିଲ ଯାଦୁକର ବାବା ତୁମେ, କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ।